ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି, ବହୁତ ଭଲରେ ଅଛି। ତ ଆଜିର ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଖରା ତ ପ୍ରବଳ, ମାନେ ତାପମାତ୍ରା ବଢ଼ିଗଲାଣି। ସେଥିରେ ମଧ୍ୟ ସାଙ୍ଗମାନେ, ଆପଣ ନିଜେ କହିଲେ, ଚୁଲି ରୋଷେଇଟା ସବୁ ଟେଷ୍ଟ ଲାଗେ ନା? ଆପଣମାନେ ବି ପିଲାବେଳେ ଯେମିତି ଚୁଲି ରୋଷେଇ ମା' କରିଦିଅନ୍ତି, ଖାଇଥିଲେ ବି ଭଲ ଲାଗେ। ଆଉ ଆଜିକାଲି ଯେଉଁ ଗ୍ୟାସ୍, ହିଟର୍ ଇତ୍ୟାଦି ସବୁ ରୋଷେଇ ହେଉଛି, ତା ଟେଷ୍ଟ ଟିକେ ଛାଡ଼ିବ ନା? ନିହାତି ଛାଡ଼ିବ। ଫେଭରାଇଟ୍ ଚୁଲି ରୋଷେଇ। ତ ଆପଣମାନଙ୍କର କାହାର କାହାର ଫେଭରାଇଟ୍ ଚୁଲି ରୋଷେଇ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ମୁଁ କିଭଳି ଭାବରେ ଦେଶୀ ଷ୍ଟାଇଲରେ ଚୁଲି ରୋଷେଇ କରେ। ମୋ ସାଙ୍ଗରେ କିଛିଟା ଟାଇମ୍ ସ୍ପେଣ୍ଡ କରନ୍ତୁ। Let's go, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମ ଡାଲି ସିଝିଲାଣି କି ନାହିଁ। ଆରେ ବାପରେ, ବହୁତ ସିଝିଗଲାଣି, ପାଣି ବି ଟିକେ ମରିଯାଇଛି। ଆଉ କିଛି କଥା ନାହିଁ, ଆଉ ଥରେ ଆମେ ପାଣି ଦେଇଦେବା।
ସିଝିଗଲାଣି।
ଆଳୁ ଗୁଡ଼ାକୁ ଟିକେ ବାହାର କରିଦେବା। ଆଳୁ ସିଝେଇଥିଲି ମୋ ଝିଅ ଲାଗି, ଭର୍ତ୍ତା କରିବା ଲାଗି। ଡାଲମାରେ ଛୁଇଁ, ଆଳୁ, ବାଇଗଣ ସବୁ ପକେଇଲେ ଭଲ ଲାଗେ।
ଚୁଲି ରୋଷେଇ ହେଉଛି ବେଷ୍ଟ ସବୁଠୁ ଖାଇବା ପାଇଁ। ଆପଣ ବି ନିଜେ ବନେଇକି ଦେଖନ୍ତୁ।
ଚୁଲି ରୋଷେଇ, ଗ୍ୟାସ୍ ରୋଷେଇ, ଆପଣମାନଙ୍କୁ ତ କ'ଣ ଭଲ ଲାଗେ, ଆପଣ ବି ନିଜେ ଦେଖନ୍ତୁ। ମୋତେ ତ ବାକି ଭଲ ଚୁଲି ରୋଷେଇ ନିହାତି ଭାବରେ। ଆମର ଦେଖନ୍ତୁ ସେ ଗ୍ୟାସ୍, ଆମର ଗ୍ୟାସ୍ ଅଛି ତଥାପି।
ଖାଇବା। ହଉ, ଆମ ଡାଲିଟା ବି ଫୁଟେଇ।
ହଉ, ଏବେ ଡାଲିଟା ଫୁଟେଇଦେବା। ଚାଲନ୍ତୁ ଏବେ ଛୁଇଁ ଆଳୁ ସିଝେଇଦେବା। ଛୁଇଁ ଆଳୁ ବେସରରେ ସେ ବି ଗୋଟେ ମସମସିଆ ଗରମା ଗରମ ଛୁଇଁ ଆଳୁ ଭଜା, ବେସର ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଆଳୁ ଭଜା ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଖାଇବାକୁ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଅନଲାଇନ୍ରେ ଏଇ ପ୍ରଡ଼କ୍ଟଟି କିଣିଥିଲି, ମୋତେ ବହୁତ ହେଲ୍ପଫୁଲ୍ ହେଉଛି। ଯେଉଁଟାକି ଆମ ଚାରିଟା ଥାକ ରହୁଛି, ଲୁଣ, ହଳଦୀ, ଜିରା, ସୋରିଷ। ରୋଷେଇରେ ତ ଏଇଆ ହିଁ ଦରକାର ନା। ଆଉ ଦେଖନ୍ତୁ, ଏବେ ଆମେ ବସ୍ ବସେଇଦେଲେ ଚୁଲିରେ, ନିଆଁ ଟିକେ ଜାଳିଦେଲେ କିନା ସିଝିଯିବ, ସାଙ୍ଗେ ସାଙ୍ଗେ ସିଝିଯିବ। ତ ୟାରି ଭିତରେ ଚାଲନ୍ତୁ ଆମେ ଏବେ ଟିକେ ବେସର ବାଟିଦେବା, ବେସର ପ୍ରସ୍ତୁତ କରିଦେବା। ଜିରା, ସୋରିଷ, ଲଙ୍କା, ରସୁଣ। ଦେଖନ୍ତୁ, ଆମର ଏଇଠି ଏବେ ବେସର ବଟା ହେଉଛି ଶିଳରେ। ଆପଣ କହିଥିଲେ ନା ଫୁଲ୍ ଦେଶୀ ଷ୍ଟାଇଲ୍ ରୋଷେଇ।
ବ୍ଲର୍ ଆଇଲା କିରେ?
ତ ଶିଳରେ ମସଲା ବାଟିଲେ ବହୁତ ଚିକଣ ରହେ, ସେଥିଲାଗି ମୁଁ ସବୁବେଳେ ଶିଳରେ ହିଁ ବାଟେ।
ହଁ।
ଗାଧେଇକି।
କଣ କହୁଛ?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗରମା ଗରମ ଛୁଇଁ ଭଜା ହେଇଗଲା। ବାସ୍ନା ତ ଟେଷ୍ଟି।
ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା ଆଉ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଛୁଇଁ ଭଜା ପରେ ଆମେ କଲରା ଭାଜିବା।
ସୋ ଫ୍ରେଣ୍ଡସ୍, ଏବେ ଆମର କଲରା ଆଳୁ ଭଜା ହେଇଗଲା। ତାକୁ ଲୁଣ ହଳଦୀ ପକାଇକି ଏବେ ଘୋଡ଼େଇ ଦେବା। କଲରା ଭଜା ଖାଇବାକୁ ଦେହ ପକ୍ଷେ ବହୁତ ହିତକର କି ନୁହେଁ?
ଫ୍ରେଣ୍ଡସ୍, ରୋଷେଇବାସ ତ ଏବେ ସରିଗଲା। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇକି ତାପରେ ଯାଇ ଖାଇବା। ଏବେ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଉନି। ଚାଲନ୍ତୁ ଟିକେ ଆମ ଉପର ଘରଟା ବୁଲି ଆସିବା। ଦେଖନ୍ତୁ, ଆମର ଫାଷ୍ଟ ରୁମ୍। ଗୋଟେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଆର୍ଟଟେ ଅଛି। ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲିଭିଂ ରୁମ୍। ବେଡ଼୍ଟା ବାହାରେ ବାହାରେ ପଡ଼ିଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିପରି ଲାଗିଲା? ଆମେ ତ ଏବେ ଚାଲିଲୁ ଯିବୁ ଖାଇବା ପାଇଁ। ବ୍ଲଗ୍ଟି କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ଏଇ କଥା ତ ମୁଁ ସବୁବେଳେ ତ କହୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ।